ରତ୍ନଭଣ୍ଡାରର ଚାବି, ରତ୍ନଭଣ୍ଡାର ଚାବି ଆମ ତିନି ଜଣଙ୍କ ପାଖରେ ଥାଏ। ଗୋଟେ ଥାଏ ରାଜାଙ୍କ ପାଖରେ, ଗଜପତି ମହାରାଜା ବା ତାଙ୍କର ସେ ତାଙ୍କ ନିଜେ ନ ଆସି କର୍ମଚାରୀକୁ ପଠାନ୍ତି। ଆଉ ଗୋଟେ ମୋ ପାଖରେ ଥାଏ, ମୁଁ ସେତେବେଳେ ସହକାରୀ ପ୍ରଶାସକ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ଥିଲି। ଆଉ ଗୋଟେ ଥାଏ ସେ ସେବକ, ଯିଏ ହେଉଛି ଭଣ୍ଡାର ମେକାପ ତାକୁ କହନ୍ତି, ରତ୍ନଭଣ୍ଡାର ସେ ଚାବି ତା ପାଖରେ ଥାଏ। ତିନି ଜଣ ପାଖରେ ଚାବି ଥାଏ। ଆମେ ତିନି ଜଣ ଏକାଠି ହେଲେ ଯାଇ ରତ୍ନଭଣ୍ଡାର ଖୋଲିବ। ଦିନକରକ ରଥଯାତ୍ରା ବେଳ ଠାକୁର ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ। ସେତିକିବେଳେ ତା ପୂର୍ବ 2 ଦିନରୁ ମୋଟେ ହଠାତ୍ ଅଳଙ୍କାର ବାହାରିବ, ସୁନାବେଶ ହେବ। ମୁଁ ଦେଖିଲା ବେଳକୁ ରତ୍ନଭଣ୍ଡାର ଚାବି ନାହିଁ। ମୁଁ ଯେଉଁଠି ରଖିଥାଏ ଟେବୁଲରେ, ସେ ଟେବୁଲରେ ନାହିଁ, ମୋ ଅଫିସ୍ ଟେବୁଲରେ ନାହିଁ, ଅଫିସ୍ ଟେବୁଲରେ ଥାଏ। କାଳେ ଘରକୁ ନେଇଛି, ଘର ମଧ୍ୟ ଖୋଜା ହେଲା। ଘର ଖୋଜିଲି, ଅଫିସ୍ ଖୋଜିଲି, ଚାରିଆଡ଼େ ଖୋଜିଲି। ଏପରିକି ଆମେ ଆମ ନିଜର ଟ୍ରଙ୍କ ପେଟରା ଯାହା ଥିଲା ସବୁ ଖୋଲି, ମୋ ସ୍ତ୍ରୀ ଆମେ ନୟାନ୍ତ ହେଇଗଲୁ, କେଉଁଠି ରତ୍ନଭଣ୍ଡାର ଚାବି ମିଳିଲାନି। ଚାବି ଯଦି ନ ମିଳିବ ରତ୍ନଭଣ୍ଡାର ଖୋଲିପାରିବନି। ରତ୍ନଭଣ୍ଡାର ଚାବି ପ୍ରଶାସକ ହଜେଇ ଦେଇଛି ବୋଲି ଖାଲି ଓଡ଼ିଶା ଚହଳ ପଡ଼ିଯିବ। କିଏ କେତେ ପ୍ରକାର କହିବେ, କ'ଣ ଚୋରି କରି ନେଇଛି, କେତେ ତ ଆପଣ ଜାଣିଛନ୍ତି ତ ଯାହା ହେବ। ଏତେ ବ୍ୟସ୍ତ ହେଇପଡ଼ିଥିଲି କହିବା କଥା ନାହିଁ। ଠାକୁର ଯେତେବେଳେ ଯାଉଥାନ୍ତି ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା ଦିନ, ମୋର ଖାଲି ରତ୍ନଭଣ୍ଡାର ଚାବି ଉପରେ ନଜର ଥାଏ। ଚାବିଟା ହେଉଛି କ'ଣ କରାଯିବ, ସୁନାବେଶ ଆସୁଛି। ଠାକୁର ସେଦିନ କ'ଣ ହେଇଛି ନା ଯାଇକରି ଜଗନ୍ନାଥ ମଧ୍ୟ ଏଟା ହେଲା ଗୋଟି ପହଣ୍ଡି ହେଇକି ଯାଆନ୍ତି। ଗୋଟି ପହଣ୍ଡି ଜଣେ ଜଣେ ଯିବେ କେଉଁଠି ରଥ ଉପରକୁ ଯିବେ ଗୁଣ୍ଡିଚା ମନ୍ଦିର ଯେଉଁ ଇଏକୁ, ସେଇ ଯେଉଁ ମଣ୍ଡପକୁ। ତେଣୁ ଗୁଣ୍ଡିଚା ରତ୍ନ ସିଂହାସନକୁ ତାକୁ ଆଡ଼ପ ମଣ୍ଡପ କହନ୍ତି। ଆଡ଼ପ ମଣ୍ଡପକୁ ଯାଉଛନ୍ତି ଗୋଟି ପହଣ୍ଡି ହେଇକରି। ବଳଭଦ୍ର ଚାଲି ଯାଇଛନ୍ତି, ସୁଦର୍ଶନ ଚାଲି ଯାଇଛନ୍ତି, ବଳଭଦ୍ର ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ଜଗନ୍ନାଥ ଯାଇଛନ୍ତି। ରତ୍ନଭଣ୍ଡାର ସେତେବେଳେ ସେମାନେ ଯାଇକରି ଆଗ ସିଂହାସନ ଉପରକୁ ଯାଆନ୍ତିନି, ଚାରମାଳ ଉପରେ ଦେଇକି ତ ଯିବେ ସିଂହାସନ ଉପରକୁ। ଚାରମାଳ ବନ୍ଧା ହେଇଥାଏ, ପ୍ରଥମ ଯାଇକରି ବସି ପଡ଼ନ୍ତି ଏଠି ତଳେ ବସନ୍ତି, ପୋଖରିଆ ଯେଉଁ ଗୁଣ୍ଡିଚା ମଣ୍ଡପର ପୋଖରିଆ, ଯାହା ଯେଉଁ ରତ୍ନବତୀ ଆଗରେ, ଯେଉଁଟା ଆଡ଼ପ ମଣ୍ଡପ ଆଗରେ ଯେଉଁଠି ପ୍ରଭୁକୁ ଖାଦ୍ୟ ଦିଆଯାଏ, ଅଭଡ଼ା ବଢ଼ାଯାଏ, ମହାପ୍ରସାଦ ପ୍ରଭୁ ନୈବେଦ୍ୟ ହୁଏ, ସେଠି ପ୍ରଭୁ ବସିଛନ୍ତି। ସେତେବେଳେ ଏତେ ସେଇ ଗୋଟା ପ୍ରଭୁଙ୍କର କେତୋଟି ୱିକ୍ ମୋମେଣ୍ଟ ଅଛି, ସେତେବେଳେ ଆପଣ ଯାହା ମାଗିବେ ତାହା ଦେଇଦେବେ। ଗୋଟେ ୱିକ୍ ମୋମେଣ୍ଟ ହେଉଛି ଏଇଟା, ଯେତେବେଳେ ଯାଇକରି ପହଞ୍ଚିବେ ସିଂହାସନରେ ବସିନଥିବେ, ତଳେ ବସିଥିବେ ଏବଂ ଟିକେ ହାଲିଆ, ତ ଆପଣଙ୍କୁ ଲାଗୁଥିବ ଝାଳ ବୋହିଯାଉଛି ଦେହରୁ, ଏ ଭାରି ଅବସନ୍ନ ଦେଖାଯାଉଥିବେ। ସେଟା ହେଉଛି ପ୍ରଭୁଙ୍କର ୱିକ୍ ପଏଣ୍ଟ। ଆଉ ଗୋଟେ ୱିକ୍ ପଏଣ୍ଟ ଚନ୍ଦନ ଲାଗି, ଚନ୍ଦନ ଲାଗି ହେଉଥିବ, ପ୍ରଭୁ ଭାରି ଖୁସି ଥିବେ। ଚନ୍ଦନ ଲାଗି ବେଳେ ଯାହା ମାଗିବ, ଗୋଟେ ଗୀତ ଆପଣ ଶୁଣିଥିବେ, ଚନ୍ଦନ ଲାଗି ବେଳେ ଯାହା ମାଗିବ ପ୍ରଭୁ ତା ଦେଇଦେବେ। ଇଏ ଗୋଟେ ୱିକ୍ ପଏଣ୍ଟ। ସେ ୱିକ୍ ପଏଣ୍ଟରେ ମୁଁ ଦେଖୁଛି ଜଣେ ବୁଢ଼ା ଦଇତା, ରାମ ଦଇତା ଥିଲେ, ସେ ଏବେ ଚାଲିଗଲେଣି। ମୋତେ କହିଲେ ବାବୁ ବଢ଼ିଆ ବେଳ ଏଇକ୍ଷଣି, ଯାହା ମାଗିବ ତାହା ଦେଇଦେବେ। ମୁଁ କହିଲି ଯାହା ମାଗିବ ତାହା ଦେଇଦେବେ? ନା ହଁ, ଯାହା ମାଗନ୍ତୁ। ଆଉ ଦେଖନ୍ତୁ ମୁଁ ବୁଢ଼ା ହେଲିଣି, ଆର ବର୍ଷକୁ ରଥକୁ ଥିବି କି ନାହିଁ। ପ୍ରକୃତ ଆର ବର୍ଷ ରଥକୁ ସେ ରହିଲେନି, ଚାଲିଗଲେ। ଇଏ ଯଦି ମୋର କଥା ଠିକ୍ ଦେବ, ଆପଣ ମୋତେ ଯାହା ମୋ ମୁଣ୍ଡ କାଟିଦିଏ ମୋତେ ମୁଁ ସହିବି, କିନ୍ତୁ ମାଗନ୍ତୁ, ଯାହା ମାଗିବା କଥା ମାଗନ୍ତୁ, ଦେଖିବା ସେମିତି ହେଉଛି ନାହିଁ। ମୁଁ ରହି ଏତେ ବର୍ଷ ଦଇତା ଆପଣଙ୍କୁ କହୁଛି। ମୁଁ ସବୁ ତାଙ୍କୁ କୁଣ୍ଢେଇ ପକେଇଲି, ମୁଁ ଗୋଟେ ରତ୍ନଭଣ୍ଡାର ଚାବିଟା ଟିକେ ଦିଅନ୍ତୁ, ନା ହେଲେ ମନେ ମନେ ତାଙ୍କୁ କହିଲି, ତାଙ୍କ କାନରେ କହିଲା ଭଳିଆ, ଚାବିଟା ନଦେଲେ ଆଜି ହେଇପାରିବନି, ବେଶ ହେଇପାରିବ ସୁନାବେଶ ଦିନ, ଆଉ କେତେ ବଦନାମ ହେବ, ମୁଁ ଚାବି ଖୋଜି ସାରିଲିଣି, କେଉଁଠି ମିଳୁନି, ଚାବିଟା ମୋତେ ଟିକେ କୁଆଡ଼େ ଆଣି ଦିଅନ୍ତୁ। ୟା କହିସାରି ସେଠି ଗୋଟେ ଫୋନ୍ ଥାଏ, ଟେଲିଫୋନ୍, ମୁଁ ସେ ଟେଲିଫୋନ୍ରୁ ଘରକୁ ଫୋନ୍ କଲି, କ'ଣ ଚାବି ମିଳିଲା କି? ଦଇତା ତ ଏମିତି କହିଛି। ସେ କହିଲା ନାଇଁ, ଚାବି କାହିଁ ମିଳିବ। ତାପରେ ମୁଁ ସ୍କୁଟରରେ ଗୁଣ୍ଡିଚା ମନ୍ଦିରରୁ ଅଫିସକି ଆସିଲି, ଟେମ୍ପଲ୍ ଅଫିସକି। ମୋର ଧାରଣା କେଉଁଠି ହେଲେ ମିଳିଯିବ, ଦଇତା ଏତେ ଜୋରରେ କହିଛି। ଟେମ୍ପଲ୍ ଅଫିସ୍ ବାଟ ଯାକ ମୁଁ ଖାଲି ସ୍କୁଟର ଆଲୁଅ ଦେଖୁଥା କେଉଁଠି ପଡ଼ିଛି କେଉଁଠି ପଡ଼ିନି। ଟେମ୍ପଲ୍ ଅଫିସ୍ ଦେଖି ରଜାଙ୍କ ନଗର ସାମ୍ନା ମୁଁ ଯେତେବେଳେ ମୋ ସ୍କୁଟରଟା ରଖିଦେଲି, ସେତେବେଳେ ଆମର ଗୋଟେ ପିଅନ ଥାଏ ମାନ ବୋଲି, ସେ ଏବେ ଚାଲିଗଲାଣି ମାନ। ସେ ମାନ କହିଲା, ଆଜ୍ଞା ଗୋଟେ ଚାବି କ'ଣ ମିଳିଛି? ମୁଁ କହିଲି ଚାବି କେଉଁଠି ମିଳିଲା? ନା ଆମର ଯେଉଁ ଦାରୁ ରହେ, ମନେକର ଯେଉଁ କାଠ ଆସିଲା, କାଠ ଯେଉଁ ତିଆରି ହେଇଗଲା, ଦାରୁ ମାନେ ରଥ କାଠ, ଦାରୁ ନୁହେଁ, ରଥ କାଠ ଯେଉଁ ଆସି ତିଆରି ହେଇଗଲା, କାଠ ଯାହା ବଳିଲା ଗୋଟେ ଘରେ ରଖାଯାଏ, ସେ ଦାରୁ ଗୁଡ଼ା ରଖାଯାଏ, ମାନେ କାଠ ଯେଉଁ ରଥ କାଠ। ଆଉ ତା ଭିତରକୁ ଆଜ୍ଞା ତା ଭିତରେ ଗୋଟେ ଚାବି ନେନ୍ଥା ପଡ଼ିଥିଲା। ସେଠୁ ମୁଁ ତାକୁ ଭାବିଲି ମୋତେ କାହିଁ ଲାଗୁଛି ଏଟା ରତ୍ନଭଣ୍ଡାର ଚାବି କି ଆପଣ ତାକୁ ନେଇକି ଯାଆନ୍ତି। ମୁଁ କହିଲି ରତ୍ନଭଣ୍ଡାର ଚାବି ତୁ ଆଣିଲ, ଚାବି ଦେଖିବା। ଆଚ୍ଛା ସେ ଯେଉଁ ଜାଗା କହିଲା, ମୋ ଅଫିସରେ ଜାଗାକୁ ମୁଁ ସେ ଚାକିରି ସେତେବେଳେ 3 ବର୍ଷ ହେଇଗଲାଣି, କେବେ ଦିନୁଟିଏ ବି ଯାଇନି, କାରଣ ସେ କାଠ ଗୁଡ଼ା ପାଖକୁ ମୁଁ କାହିଁ ଯିବି। ତା ଭିତରେ ଚାବି ଆଣିଥିଲା ରତ୍ନଭଣ୍ଡାର ଚାବି। ମୁଁ ତାକୁ ପାଇକିରି ମୋର ଭାରି ଇଏ ହେଲା, ମୋ ମନ କ'ଣ ହେଇଗଲା, କହିଲା ଆରେ ଦଇତା କ'ଣ କହିଥିଲା। ମୋ ଘରେ ଗୋଟେ ଠାକୁର ଅଫିସ୍ ରୁମ୍ରେ ଠାକୁର ଥାଏ, ମୁଁ ଯାଇ ତାଙ୍କୁ ଚାହିଁକି କହିଲି, ମୁଁ କହିଲି ପ୍ରଭୁ ଏମିତି କୃପା ହେଲା।